ଯାଏ ବିଧିର ବିଧାନ କେ କରିବ ଆନ। ବିଭୁ ପ୍ରସାଦ ହେଉଛନ୍ତି ଏହାର ଏକ ଜ୍ୱଳନ୍ତ ଉଦାହରଣ। ବୟସ 22 ବର୍ଷ, ଘର ପିପିଲି। ମନରେ ତାଙ୍କର ଅନେକ ଆଶା, କେମିତି ଆଗକୁ ପାଠ ପଢ଼ିବେ ଏବଂ ଆତ୍ମନିର୍ଭର ହେବେ। ବିଭୁଙ୍କର ଖେଳ ପ୍ରତି ମଧ୍ୟ ଅହେତୁକ ଦୁର୍ବଳତା ରହିଛି। ସେ ଖୁବ୍ ଭଲ ଖେଳନ୍ତି ମଧ୍ୟ। କିନ୍ତୁ ହଠାତ୍ ବିଭୁଙ୍କ ଜୀବନରେ ଘଟିଲା ଏକ ବଡ଼ ଦୁର୍ଘଟଣା। ତାପରେ ବିଭୁଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିଲା ଆଉ ସେ ଏଠାରେ କେମିତି ପହଞ୍ଚିଲେ, ସେ ବିଷୟରେ ତାଙ୍କ ପାଖରୁ ଶୁଣନ୍ତୁ।
ମାର୍ଚ୍ଚ ମାସ 30 ତାରିଖରେ, ମାନେ ରାମନବମୀ ଦିନ ରାତିରେ ମୁଁ ଘରକୁ ଫେରୁଥିଲି। 10ଟା 10:30 ରାତି ହେବ। ମୋତେ ଗୋଟେ ପଛଆଡ଼ୁ ଗୋଟେ ପିକଅପ୍ ଗାଡ଼ି ବାଡ଼େଇ ଦେଲା। ବାଡ଼େଇ ଦେଲା ଯେହେତୁ ମୋ ହାତଟେ ଆଉ ମୁଣ୍ଡ ମାଡ଼ ହେଇଗଲା, ମୁଁ ବେହୋସ ହେଇଯାଇଥିଲି। ତ ଗାଡ଼ି ଚଢ଼େଇ ଦେଇଥିଲା ଜଣେ ମାମୁଁଙ୍କର ଜଣେ ସାଙ୍ଗ ହେବେ, ସେ ଦେଖିଥିଲେ ମୋତେ। ମୋତେ ଫୋନ୍ କଲା ଭିତରେ ସେ ଗାଡ଼ି ଥୋଇ ଦେଇ ସେ ଲୋକ ପଳେଇଥିଲା। ଆଉ ମୁଁ ତାପରେ ଗୋଟେ ରାତିରେ ଯେତେବେଳେ ହୋସ୍ ଆସିଲା, ମୁଁ ଘର ଲୋକଙ୍କ ନମ୍ବର ଦେଲି। ସେତେବେଳକୁ ମାନେ ଘରେ ଜଣେଇ ନାହାନ୍ତି। ଘର ଲୋକ ଜାଣିଲା ପରେ ମୁଁ ବହୁତ ସାରା ମେଡ଼ିକାଲ ଏମିତି ବୁଲେଇ ବୁଲେଇ ଫେରେଇ ଦେଲେ। ଶେଷରେ SCB ମେଡ଼ିକାଲରେ ମୋତେ ଟ୍ରିଟମେଣ୍ଟ ହେଲେ। ମୁଁ 17 ଦିନରେ ଭଲ ହେଇକି ଆସିଲି। ତାପରେ ଆସିଲା ପରେ ଭାଇଙ୍କ ପାଖକୁ ଆସିଲୁ। 2 ଦିନ ପରେ ଭାଇ ମୋ ପରିବାରକୁ ଜଣାଇଦେଲେ। ମୋ ପରିବାର ତରଫରୁ କଲ୍ ଆସିଲା ମୋ ପାଖକୁ, ନା ତୁମର ଆସ, ମାପ ଦେଇକି ଯିବ ଗୋଡ଼। ମା ଆସିଲୁ, ଗୋଟେ ଦିନ ଆସି ମାପ ଦେଇକି ଗଲୁ। ତାର କିଛି ଦିନ ପରେ ମୋତେ କଲ୍ ଆସିଲା, ତୁମ ପ୍ରୋସ୍ଥେସିସ୍ ହେଇଯାଇଛି, ଆପଣ ଆସିକି ଇଏ କରିପାରିବେ।
ବିଭୁଙ୍କ ସମ୍ପର୍କରେ ପିପିଲି ବିଧାୟକ ରୁଦ୍ର ମହାରଥୀ ଓଡ଼ିଶା ମୋ ପରିବାରର ଯୁଗ୍ମ ସମ୍ପାଦକ ରୁଦ୍ର ନାରାୟଣ ସାମନ୍ତରାୟଙ୍କୁ ଜଣାଇଥିଲେ। ଖବର ପାଇବା ମାତ୍ରେ ତତ୍କ୍ଷଣାତ୍ ରୁଦ୍ର ନାରାୟଣ ସାମନ୍ତରାୟ ବିଭୁଙ୍କୁ କ୍ୟାପିଟାଲ ହସ୍ପିଟାଲ ପରିସରଭୁକ୍ତ ARC ସହିତ ସମନ୍ୱୟ ରକ୍ଷା କରି ବିଭୁଙ୍କୁ କୃତ୍ରିମ ଗୋଡ଼ ଲଗାଇବାର ବ୍ୟବସ୍ଥା କରିଥିଲେ।
ପ୍ରଥମେ ତ ଧନ୍ୟବାଦ ଦେବି ଓଡ଼ିଶା ମୋ ପରିବାରକୁ ଏବଂ ରୁଦ୍ର ଭାଇଙ୍କୁ ସ୍ପେସିଫିକାଲି। ଯେତେବେଳେ ବିଭୁ ମୋର ଭାଇ, ସାନ ଭାଇ ହେବ, ଯେତେବେଳେ ମୋ ପାଖକୁ ଆସିଥିଲେ, ଆମର ସମିତି ସଭ୍ୟଙ୍କ ସହିତ ଆସିଥିଲେ ଏବଂ ସେତେବେଳେ ବି ସେ ବହୁତ ପଜିଟିଭ୍ ଥିଲେ, କିନ୍ତୁ ଏତେ ମେଣ୍ଟାଲି ଷ୍ଟ୍ରଙ୍ଗ ଥିଲେ ଯେଉଁଟା ଆମକୁ ମୋଟିଭେଟ୍ କରିଥିଲା କି କେମିତି ତାଙ୍କୁ ସିଏ ମାନେ କେବେ ବି ଏମିତି ମାଇଣ୍ଡ ସେଟ୍ ନଥିଲା କି ମୁଁ ଏବେ ଏକୁଟିଆ ହେଇଯାଇଛି କି ଇଏ ଅଛି, ମୁଁ ଆଗକୁ କେମିତି ଯିବି, ମୁଁ ଡିଫେନ୍ସ ଲାଇନ୍ରେ ଯିବି, ମୁଁ ସ୍ପୋର୍ଟସ୍ ଲାଇନ୍ରେ ଯିବି। ଖାଲି ସେତିକି ନୁହେଁ, ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, କୋଚିଂ ଦେଉଛନ୍ତି, କମ୍ପ୍ୟୁଟର ଶିଖାଉଛନ୍ତି। ଏବେ ବି ମଧ୍ୟ ସିଏ ଏତେ କମ୍ ଦିନରେ ଏତେ ଜଲ୍ଦି, ମାନେ ଯେହେତୁ ଗୋଟେ ଫରେନ୍ ପାର୍ଟିକଲ୍ ଲାଗୁଛି, ତାକୁ ଆକ୍ସେପ୍ଟ କରିବା ବି ବଡ଼ି ଟାଇମ୍ ଲାଗେ, କିନ୍ତୁ ସେ ଏବେଠୁ ବି ପଜିଟିଭ୍ ମାଇଣ୍ଡ ସେଟ୍ ଅଛନ୍ତି ଏବଂ ଆମ ସମସ୍ତଙ୍କର ମଧ୍ୟ ଉଦ୍ୟମ ରହିଛି ଯେମିତି ଆଗକୁ ସେ ସ୍ପୋର୍ଟସ୍ ଲାଇନ୍ରେ ବି ବହୁତ ରୁଚି ରଖୁଛନ୍ତି। ମାତ୍ର ତାଙ୍କୁ 23 ବର୍ଷ ହେଲା ଏବେ। ତ ନିଶ୍ଚିତ ରୂପେ ସିଏ ଖାଲି ଆମମାନଙ୍କ ପାଇଁ ନୁହେଁ, ସାରା ଓଡ଼ିଶା ଏବଂ ସାରା ଦେଶ ପାଇଁ ଯେଉଁମାନେ ଡିଫରେଣ୍ଟଲି ଏବୁଲ୍ ଅଛନ୍ତି ତାଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ହେବେ ମୋର ଏବଂ ଆମ ସମସ୍ତଙ୍କର ମତାମତ ରହିଛି। ଏବଂ ଆମକୁ ଖୁସି ଲାଗୁଛି ଯାହା ହଉ ସମସ୍ତଙ୍କ ସହଯୋଗରେ, ଡକ୍ଟରମାନଙ୍କ ସହଯୋଗରେ, ଓଡ଼ିଶା ମୋ ପରିବାର ସହଯୋଗରେ ଆଜି ମୋର ସାନ ଭାଇର ଗୋଟେ ଯେଉଁ ଇଚ୍ଛା ଥିଲା କି ନାଇଁ ମୁଁ ବି ଆଗକୁ ଯିବି, ମୁଁ ବି, ସେ ଏବେ ପଚାରୁଥିଲେ ମୁଁ ସାଇକେଲ ଚଲେଇ ପାରିବି କି ନାହିଁ, ଏଇ ଯେଉଁ ପଜିଟିଭ୍ ସ୍ପିରିଟ୍ ରହିଛି ସେଇଟା ଆମ ସମସ୍ତଙ୍କୁ ମୋଟିଭେଟ୍ କରୁଛି। ଏବଂ ନିଶ୍ଚିତ ଯେଉଁମାନେ ଡିଫରେଣ୍ଟଲି ଏବୁଲ୍ ଅଛନ୍ତି, ଯେଉଁମାନେ ଟିକେ ଦୁର୍ବଳ ଫିଲ୍ କରୁଛନ୍ତି କି ନାଇଁ ଆମେ ଆଗକୁ ଯାଇପାରିବୁ କି ନାହିଁ, ଏଇ ଆମର ସାନ ଭାଇ ବିଭୁ ତାଙ୍କୁ ଇନ୍ସପିରେସନ୍ ଦେବ।
ମୁଁ ଧନ୍ୟବାଦ ଜଣାଇବି ରୁଦ୍ର ମହାରଥୀଙ୍କୁ, କାହିଁକି ଟୋଟାଲି ଯେବେଠୁ ସେ ଖବର ଦେଇଥିଲେ ତାପରେ କଣ୍ଟିନ୍ୟୁଅସ୍ ଫଲୋଅପ୍ ଯେଉଁଟା ହେଲା, କଣ୍ଟିନ୍ୟୁଅସଲି ସେ ଫଲୋଅପ୍ କରୁଥିଲେ। ମଝିରେ ବିଭୁ ମଝିରେ ପଡ଼ି ବି ଯାଇଥିଲା, ପଡ଼ିକି ଫେର ତାର ସେ ଯେତେବେଳେ ଚାଲୁଥିଲା ଏଇ ଭିତରେ ପଡ଼ି ଯାଇଥିଲା, ତାର ଆଘାତ ପ୍ରାପ୍ତ ହେଇଥିଲା। ଏବେ ଭଗବାନଙ୍କ ଦୟାରୁ ଆଉ ଆମର ଯେଉଁ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆମକୁ ଯେଉଁ କାର୍ଯ୍ୟ ଦେଇଛନ୍ତି, ତାର ଏବେ ପ୍ରୋସ୍ଥେସିସ୍ଟା ଲାଗିଯାଇଛି। ଯେମିତି ରୁଦ୍ର କହୁଥିଲେ ଯେ ତାର ପଜିଟିଭିଟିରେ ଆମେ ସମସ୍ତେ ଏଇନେ ପଜିଟିଭ୍ ହେଇଯାଇଛୁ। କେମିତି ବିଭୁର ଯେଉଁ ପଜିଟିଭିଟି ଦେଖିକି ତାକୁ କେମିତି ସିଏ କେମିତି ଆଗକୁ ବଢ଼ିବ, ତାର ପାଠ ପଢ଼ିବାକୁ ଇଚ୍ଛା ଅଛି, ସ୍ପୋର୍ଟସରେ ଇଚ୍ଛା ଅଛି, ମାନେ ସିଏ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ପିଲାଟେ। କିନ୍ତୁ ଆମେ ଏଇଠି ଆଶ୍ୱାସନା ଦେଉଛୁ ଯେ ଆମେ ସମସ୍ତେ ମିଳିତ ଭାବରେ ବିଭୁ କେମିତି ତା ଲାଇଫ୍ରେ ଆଗକୁ ବଢ଼ିବ, ଏଇଟା ଗୋଟେ ସ୍ପେଶାଲ ଇଏ, କାହିଁକି ସେ ପିଲାଟା ମୋଟିଭେଟେଡ଼ ଅଛି, ତା ଲାଇଫ୍ର ବହୁତ ଆଗକୁ ବହୁତ ଜିନିଷ ଅଛି। ଆମେ ନିଶ୍ଚୟ ଚେଷ୍ଟା କରିକି, ଆଉ ମୁଁ ଜାଣିଛି ଆମେ ସକ୍ସେସଫୁଲ୍ ହେବୁ ତା ଦେହରେ।
ଆଉ ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ତାଙ୍କର ଓଡ଼ିଶା ମୋ ପରିବାର ତରଫରୁ ମୋତେ ଏତେ ଶୀଘ୍ର ସାହାଯ୍ୟ ମିଳିଥିବାରୁ ତାଙ୍କୁ ଧନ୍ୟବାଦ। ଆଉ ଭାଇ ଧନ୍ୟବାଦ। ନାଇଁ, ପ୍ରଥମେ ତ ଗୋଟେ କଥା ହେଉଛି, ନିଜେ ଯେତେବେଳେ ନିଜକୁ ନିଜେ ଭାବିଦେବ ଯେ କରିପାରିବିନି ତ ହେବ ନାହିଁ କିଛି। ନିଜ ଉପରେ ଭରସା ରଖିବା ଦରକାର, ନହେଲେ ହେବନି।
ଏଥିପାଇଁ ଆୟୋଜିତ ଉତ୍ସବରେ ପିପିଲି ବିଧାୟକ ରୁଦ୍ର ମହାରଥୀ, ଓଡ଼ିଶା ମୋ ପରିବାରର ଯୁଗ୍ମ ସମ୍ପାଦକ ଶ୍ରୀ ରୁଦ୍ର ନାରାୟଣ ସାମନ୍ତରାୟ, ସ୍ୱାସ୍ଥ୍ୟ ଉପଦେଷ୍ଟା ଡକ୍ଟର ସତ୍ୟଜିତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବିଭୁ କିପରି ପୂର୍ବଭଳି ଖେଳିପାରିବେ ସେ ନେଇ ମଧ୍ୟ ଧ୍ୟାନ ଦେବେ ବୋଲି ରୁଦ୍ର ମହାରଥୀ କଥା ଦେଇଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତ ବେହେରାଙ୍କ ସହ ସାଗରିକା ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।